ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଚର୍ଚ୍ଚିତ ଗୋବିନ୍ଦ କୁମ୍ଭାର ହାଜତ୍ ମୃତ୍ୟୁ ମାମଲା ଆର୍ ମମିତା ମେହେର ମୃତ୍ୟୁ ମାମଲାକେ ନେଇକରି କାଲ୍ ଭୀମ ଆର୍ମି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ରାବଣଙ୍କର ବରଗଡ଼ ଗସ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର ଦେହ ଅସୁସ୍ଥ ଲାଗି ସେ ଆସି ନପାରି। ତଥାପି ଦୋଷୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିକେ ନେଇକରି ଭୀମ ଆର୍ମିର ବରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା। ନ୍ୟାୟ ଦାବିରେ ଶତାଧିକ ମହିଳା ପୁରୁଷ ବରଗଡ଼ ନିଶାମଣି ପଡ଼ିଆରୁ ର୍ୟାଲି କରି କରି ଏସ୍ପି ଅଫିସ୍ ପହଞ୍ଚିଥିଲେ। ଆଗରୁ ସ୍ଥିର କାର୍ଯ୍ୟକ୍ରମ ସତ୍ତ୍ୱେ ବରଗଡ଼ ଏସ୍ପିଙ୍କର ଅନୁପସ୍ଥିତିକେ ନେଇକରି ପରିସ୍ଥିତି ଗମ୍ଭୀର ହୋଇଯାଇଥିଲା। ଭୀମ ଆର୍ମିର କର୍ମୀମାନେ ଏସ୍ପି ଅଫିସ୍ ସାମ୍ନା ରାସ୍ତାକେ ଅବରୋଧ କରି କରି ରୋଡ଼ ଉପରେ ମଧ୍ୟାହ୍ନ ଭୋଜନ କରିଥିଲେ, ଯେନ୍ଥିର୍ ଲାଗି ସେ ରାସ୍ତା ବ୍ୟବହାର କରୁଥିବା ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ିଥିଲା।
ଆଜି ଦେଖୁନ୍, ଏତ୍କି ଦିନ ବିତିଗଲା ଗୋବିନ୍ଦ ଭାଇର ହତ୍ୟା, କିନ୍ତୁ ପୁଲିସ ପୁରା ଚୁପ୍ ଅଛେ। ଆର୍ ସେ ଯେନ୍ କ୍ରାଇମ୍ ବ୍ରାଞ୍ଚ ବାଲା ଆଇଥିଲେ, ସେମାନେ କାଁ ଦିନ ଲାଗି ଆଇଥିଲେ? ଇନକେ ଶିକାର ଭାତ ଖାଇଥିଲେ, କାହିଁ ଥିଲେ କି ଜାନେ। ଇନ ପୁଲିସ ଦେଖୁନ୍ ପଇସା ଖାଇଛେ, ଏସ୍ପି ପଇସା ଖାଇଛେ, ଡିଆଇଜି ପଇସା ଖାଇଛେ, ସବେ ପଇସା ଖାଇକିରି ଆଜି ଇନ ଚୁପ୍ ବସିଛନ୍। ଆର୍ ଆମର ଭାଇର ଇନ ହତ୍ୟା କରିଦେଲେ। ଇନ ଆମେ ଆଜ ଭୀମ ଆର୍ମି ବାଲା ଆସିଛୁ। ଆଜ ନ୍ୟାସନାଲ ପ୍ରେସିଡେଣ୍ଟ ଆମର ଚନ୍ଦ୍ରଶେଖର ଭାଇ ପହଞ୍ଚିବାର ଥିଲା, କିନ୍ତୁ ଦେହ ଅସୁସ୍ଥ ଲାଗି ସେ ନା ପହଞ୍ଚିଲେ। ଆର୍ ଆମକୁ ପଠେଇଛନ୍ ଇନକେ। ଯେତେ ଦିନ ତକ ଇନକେ ଏସ୍ପି ନା ହେବେ, ଆମକୁ ଜବାବ ନା ଦେବେ, ସେ ଛଅ ସାତଟା ପୁଲିସକେ ସେମାନେ କାଣା କରିଛନ୍, ଆମକୁ କାଣା କରବେ, ଆମକୁ ନ୍ୟାୟ ଦେବେ କି ନା ଦିଅନ୍? ଯଦି ନ୍ୟାୟ ନାଇଁ ଦେବେ ତ ଆମେ ଇନୁ ନା ଉଠୁ। ଆର୍ ନ୍ୟାୟ ନା ଉଠବାର ତକ ଆମେ ଆନ୍ଦୋଳନ କରମୁ। ଆର୍ ଜାଣି ରଖୁନ୍, ବହୁଜନ ସମାଜ ଆଜକା ଇ ଭୀମ ଆର୍ମି ଆଜ ଚୁପ୍ ହେଇକିରି ନାଇଁ ନ ଆଇ ଆନ୍ଦୋଳନ କରବା। ଇହାଦେ ଖାଇବାର କେ ଆନୁଛୁ, ଇନ ଖାନା ବନବା, ଇନ ଟେଣ୍ଟ ଲାଗବା, ଆର୍ ଆମକୁ ନ୍ୟାୟ ନାଇଁ ମିଲବାର ତ ଇନ ନାଇଁ ଯାଉ। ଇନ ଟେଣ୍ଟ ବି ଇହାଦେ ଲାଗୁଛେ, ଆର୍ ଇହାଦେ ଇନ ଖାନା ବି ଖାଇମୁ, ବାରମ୍ବାର ଇନ ଖାନା ଖାଇମୁ, ବହୁତ ଦିନ ତକ ଖାନା ଖାଇମୁ, ପ୍ରତ୍ୟେକ ଗାଁକେ ଫୋନ୍ କରମୁ। ଆମର ପହଲା ପ୍ରଶ୍ନ ହେଲା ଯେ ସେ ଅପରାଧୀ ପୁଲିସ ମାନଙ୍କୁ କାଣା ପୁଲିସ ପ୍ରଶାସନ ଆକ୍ସନ ନେଇଛେ, ସେ ଆକ୍ସନ ନେଇଛେ କି ଆକ୍ସନ ନାଇଁ ନେଇ? ଯଦି ଆକ୍ସନ ନେଇଛେ, କାଣା ନେଇଛେ, ଆମକୁ ଲିଖିତ ରିପୋର୍ଟ ଦଉ। ଆମେ ଯେନ୍ କେସ୍ଟେ କରିଥିଲୁ, ସେ କେସ୍ର କଥା କାଣା ହେଲା? ଆମକୁ କମ୍ପେନସେସନ୍ ମିଲବାର କଥା 2 ମାସ ହେଇଗଲାନ, ଆମକୁ କାଙ୍କର କମ୍ପେନସେସନ୍ ନ ମିଲେ, ଆମର ଭାଇ ନେଇ କାଙ୍କର ନ୍ୟାୟ ନ ମିଲେ। ଆମେ ଚାହୁଁଛୁ ସେମାନେ ଆରେଷ୍ଟ ହଉନ୍, ସିବିଆଇ ଯାଞ୍ଚ ହଉ, ହ୍ୟୁମାନ୍ ରାଇଟ୍ସ କମିଶନକେ ଆମେ ଲେଖୁଛୁ, ଆମେ ହାଇକୋର୍ଟ କେସ୍ ବି କରମୁ। ଦାବି ପୂରଣ ନା ହେବାର ତକ ଆମେ ଆଗରୁ ବି ଆମର ସବୁ ଡିମାଣ୍ଡକେ ଆମେ ଯେନ୍ଟା ବି ଆମେ ସରକାର ସାମ୍ନାରେ ରଖିଛୁ ଆର୍ ପବ୍ଲିକ ସାମ୍ନାରେ ରଖିଛୁ, ଆମେ ଫୁଲଫିଲ୍ କରିଛୁ। ରାସ୍ତା ରୋକ ହେବା। ଆମେ ପହଲା ତ 15 ଦିନ ଭିତରେ ଆମେ ବରଗଡ଼କେ ଥରେ ଚକା ଜାମ୍ କରମୁ, ତାପରେ ଓଡ଼ିଶାକେ ଆମେ ଚକା ଜାମ୍ କରମୁ, ଓଡ଼ିଶା ବି ବନ୍ଦ ହେବା। ଆମର ସବୁ ଜିଲ୍ଲାରେ ସବୁ ବ୍ଲକରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ ଭୀମ ଆର୍ମି, ଆର୍ ପୁରା ଚକା ଜାମ୍ ହେବା। ଆଉ ଏଇଟା ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଏ ଆନ୍ଦୋଳନକେ ଆମେ ଆଗକେ ବଢ଼ାମୁ, ଆମକୁ କେହି ନା ଅଟକେଇ ପାରନ୍।
ନମସ୍କାର। ହଜାର ହଜାର ଲୋକ, ମୋର୍ ଭାଇ, ମୋର୍ ବାପା, ମୋର୍ ମା, ମୋର୍ ଭଉଣୀ ମାନେ ଆସିଛନ୍ ମୋର୍ ସାଙ୍ଗେ, ଯେ କି ମତେ ନ୍ୟାୟ ଦେବାର୍ ଲାଗି ସେମାନେ ମୋର୍ ସାଙ୍ଗେ ଖାଡ଼ା ହେଇଛନ୍। ଆଜକା ଏସ୍ପି ଅଫିସ୍ ଆମେ ଘେରାଉ କରିଛୁଁ। ଆମର୍ ଜେ ଭୀମ ପାର୍ଟି ଆମର୍ ସାଙ୍ଗେ ଆନ୍ଦୋଳନ କରବାର୍ ଲାଗି ସେମାନେ ଜାରି ଅଛନ୍। ବାକି ଆମକେ ନ୍ୟାୟ ନାଇଁ ଦେବାର୍ ତକ୍ ଏସ୍ପି ଅଫିସ୍ ନାଇଁ ଛାଡ଼ୁ। ଆମେ ଭୋକେ ଶୋଷେ ପଛେ ଇନୁ ଏନ୍ତା ବସିଥିମୁ। ରୋଡ ରାସ୍ତାରେ ତ ଉତରିଛୁଁ, ବାକି ନ୍ୟାୟ ନାଇଁ ଦେବାର୍ ତକ୍ ଆମେ ହେନ୍ତି ହିଁ ନାଇଁ ଯାଉଁ। ଆମେ ଇନୁ ବସିଥିନୁ। ଇହାଚିନି ସମ୍ବଲପୁର ନୁ ଏସ୍ପି ଫୋନ୍ କରିଥିଲେ ଯେ କି ତୁମେ ଉଠି ଯାଅ କହିକରି। ଆମେ କାଇଁ କରି ଉଠମୁ? ଆମେ ବରଗଡ଼ର ଏସ୍ପି କେ ଡାକିଛୁ। ବରଗଡ଼ର ଏସ୍ପି ଆସିକରି ଆମର ସାଙ୍ଗେ ରାହୁଲ ଜୈନ ଖାଡ଼ା ହେଇକରି ଆମକୁ ଗୋଟେ କଥା ଦଉନ୍, ତାର ବାଦେ ଯାଇକରି ଆମେ ଯିମୁ ସେନୁ। ଲେକିନ୍ ଆମେ ଜବ ତକ୍ କିଛି ନ୍ୟାୟ ନାଇଁ ନେବାର୍ ତକ୍, ଆଜି କିଛି ରିଜଲ୍ଟ ନାଇଁ ନେବାର୍ ତକ୍ ଆମେ ଇ ଜାଗାରେ ନାଇଁ ଉଠୁ। ବାକି ସମସ୍ତେ ଯଦି ଚାଲିଗଲେ ବି, ଯଦି ବି ମୁଇଁ ଜାଗାରୁ ଉଠେ ନାଇଁ ପଛେ ମୁଇଁ ଇନୁ ସୁସାଇଡ୍ କରମି, ଲେକିନ୍ ଇ ଜାଗାରୁ ଆଉ ଟୋଟାଲି ନାଇଁ ଉଠେ, ଯେ କି ମତେ କିଛି ନ୍ୟାୟ ନାଇଁ ମିଲବାର୍ ତକ୍ ଇନୁ ଟୋଟାଲି ନାଇଁ ଉଠେ। ମତେ କିଛି ରିଜଲ୍ଟ ଆଜି ଦରକାର। ମୁଖ୍ୟ ଦାବି ମୋର୍ ବର କେସ୍ ରେଜିଷ୍ଟର ନାଇଁ ହେବାର୍ ତାଲି। ଆଜ କେସ୍ ରେଜିଷ୍ଟର ହଉ, 1.5 ମାସ ହେଇଗଲାନ। ଆଜ 48 ଘଣ୍ଟା ଭିତରେ କେସ୍ ରେଜିଷ୍ଟର ହେସି, ଆଜ କେସ୍ ରେଜିଷ୍ଟର ନାଇଁ ହେବାର୍ ତାଲି। ହେଥିର୍ ଲାଗି ମୋର୍ ବର ଆଜ 1.5 ମାସ ହେଇଗଲାନ ଯେ କି ଗୋବିନ୍ଦ କୁମ୍ଭାର ସେମାନଙ୍କର କେସ୍ ରେଜିଷ୍ଟର ନାଇଁ ହେବାର୍ ତାଲି। ମୋର୍ ପହିଲା ଦାବି କେସ୍ ରେଜିଷ୍ଟର ହଉ ପହିଲା, ଯେ କି ଆମକୁ ତ ଦେଖି ନୁହେଁ ଜନ୍ ତାଲି, ମୋର୍ ବର କେସ୍ ରେଜିଷ୍ଟର ତ ହଉ ପହିଲା, କମ୍ ସେ କମ୍ କେସ୍ ରେଜିଷ୍ଟର ବି ନୁହେଁ ହୁଏ ତାଲି। ଇଟା କାହାର ଲାଗି ପ୍ରଶାସନ, କାହାର ଲାଗି ନିଏ? ସମସ୍ତଙ୍କର ନିଏ ଗୋଟିଏ। ଆମକୁ ଅନ୍ୟାୟ କରା ହଉଛେ ଇଟା। ଏଚଆରପିସି ଆସିଥିଲେ, ସେମାନେ ବି ମିଶିଛନ୍। ଏଚଆରପିସି ଆସିଲେ ଆମେ ତାଙ୍କୁ କପି ବି ମାଗନୁ କି ଆମେ ଯେନ୍ ବୟାନ ଦେଇଛୁଁ ସେ କପି ଗୁଟେ ଦଉନ୍ କହିନୁ, ସେମାନେ ସେଟା ବି ନାଇଁ ଶୁନଲେ, ସେମାନେ ପଲାଲେ। ଆଉ ସେମାନଙ୍କୁ ଫୋନ୍ କଲେ ଆମେ କରୁନା, ଆମେ କ୍ୱାରେଣ୍ଟାଇନ୍ରେ ଅଛୁ କହୁଛନ୍, ଆଉ ଫୋନ୍କେ ସୁଇଚ୍ ଅଫ୍ କରିଦଉଛନ୍, ଆମର କଥା ଆମର ଫୋନ୍ ରିସିଭ୍ କରବାର୍ ନାଇଁ। ସେମାନେ ବି ମିଶିଗଲେନି। ଆଉ ସମସ୍ତେ ଆମର ଯେ କି ଓଡ଼ିଶା ପୋଲିସ ଯେତେ ଅଛନ୍, ସମସ୍ତେ ଯେନ୍ ଯେନ୍ ମାନେ ଏଡ୍ ଅଛନ୍, ସମସ୍ତେ ମିଶିକରି ଇମାନେ ସମସ୍ତେ ପଇସା ଖାଇକରି ଇମାନେ ମୋର ଗୋବିନ୍ଦା କୁମ୍ଭାର ସବୁ କେସ୍କେ ଢାପି ଦେବାର ଚେଷ୍ଟା କରୁଛନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।